ଆରେ କାହିଁକି କାନ୍ଦୁଛୁ? ଆରେ ଏତେ ଜୋରେ କାନ୍ଦିଲେ ସ୍ପିକର କଟିଯିବ। କାହିଁକି କାନ୍ଦୁଛୁ କିରେ? ହଁ ନା ରେ, ତୋର ଯୋଉ ନାଲିଆ ମୋହଳି ଗାଲ ଦିଟାରୁ ମାଉଁସ ଖସି ପଡିବ।
ମତେ ମାଉଁସ ଦେଲାନି।
କଣ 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 କଣ?
ମତେ ମାଉଁସ ଦେଲାନି।
କିଏ ଦେଲାନି?
ଏଇ କାଳିଆ ବାଣ୍ଟୁଥିଲା। କହିଲା 17 ପ୍ଲେଟ ଖାଇଲୁଣି, ଆଉ ନାହିଁ।
କେତେ ପ୍ଲେଟ?
17 ପ୍ଲେଟ।
17 ପ୍ଲେଟ?
ହଁ।
ତୋର ସେଇଟା ପେଟ ନା ଗାଡିଆ? 17 ପ୍ଲେଟ। ହଉ, ତୁ ଏଥର ଆଉ କାନ୍ଦନା। ହେଇଟି ଧନ, ଆ ମୋ ପାଖକୁ ଆ, ମୋ ଧନ ପୁରା କାନ୍ଦିନା। ଦେଶୀ ମୋଟା ମୋଟା ବାଗଦା ଚୁଙ୍ଗୁଡ଼ି ହେଇଛି। ଚାଲେ, ସେଠି କାଳିଆ ବାଣ୍ଟୁଛି, ମୁଁ କାଳିଆକୁ କହିବି, କାଳିଆ ଦବ।
ତା ବି ଦେଲାନି।
ତା ବି ଦେଲାନି? କଣ କହିଲା ସେ?
କହିଲା 12 ପ୍ଲେଟ ଖାଇଲୁଣି, ଆଉ ନାହିଁ।
କେତେ ପ୍ଲେଟ?
12 ପ୍ଲେଟ।
ଆଉ ତା ଟପରେ ବସିଗଲେ ଟପ ସହିତ ଖାଇଥାନ୍ତୁ। ଆରେ ଶୁଣି, ସେ ଛୋଟ ଲୋକରା କିଛି ଜାଣିନାହାନ୍ତି। ଆଇଁଷ ଖାଇଲେ ଆୟୁଷ କମିବ। ଧନ, ମୋ ପାଖକୁ ବାହାରି, ମୋ ପାଖକୁ ବାହାରି, ମୋ ଭଲ ଛୁଆ, ଛୁଆ ହାତୀଟା ତୁ। ହେଇତି ଧନ, ତୁ ମନ ଦୁଃଖ କରିଦା। ସେପଟେ ପନିର ହେଇଛି, କାନୁ ଧରିକି ବଇଛି। ଚା, ମୁଁ କାନୁକୁ କହିବି ଦେବି, ତୁ ପେଟ ପୁରା ଖାଇବୁ ଆଉ।
ବାପା ଲୋ।
ଓଲୋ।
କଥା କହିବି, ଖରାପ ଭାବିବନି।
କଣ?
ବାପା ଲୋ, ପେଡା ଖାଇବି।
ଶିଖି ଯାଇଛି, କହିଲା ବାପାଲୋ ପେଡ଼ା ଖାଇବି। ହେଇତି ଧନ।
ହଁ।
ପେଡ଼ା ଆଣିଛି, ଖାଇବୁ?
କାଇଁ, ଦେଖିଆ ଦେଖିଆ।
Excuse me.
ହଁ?
Smile please.
Ready, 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 ready. ହେ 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 ବାବୁ, ହେ ତମେ କିଏ ସେ? ହେ ଏଡ଼େ ବଡ଼ ଯନ୍ତ୍ରଟା ଧରିଛ, ହଁ, ପୁଣି ହସିବାକୁ କହୁଛ। ଏଥିରେ କଣ ମୋ ଦାନ୍ତ ଭାଙ୍ଗିବ ନା କଣ?
ଇଏ ମଉସା।
ଓ।
ମୁଁ କ୍ୟାମେରାମ୍ୟାନ ଖଡି ପଣ୍ଡା।
କିଏ?
ଷ୍ଟୁଡିଓ ଝଙ୍କାର ମାଲିକ। ଆଡ୍ରେସ ଆମର ଯୋଉ ତେଲ ଟାଙ୍କି, ନୂଆ ତୈଳ ତେଲ ଟାଙ୍କି, କାବୁ ଭାଇ ସେଲୁନ, ତା ସାଇଡଟା।
ତା ତଳଟା?
ହଁ, ତା ତଳଟା।
କୋଉଟା?
ତା ତଳଟା।
ତଳଟା?
ହଁ।
କଣ ହେଲା? କ୍ୟାମେରା ଦୋକାନ ଦେଇଛ, ହେଲେ ଏଠି କଣ ହଉଛି?
ଭିଡିଓ ସୁଟ୍।
କଣ?
Video shoot, still photographer.
ହଁ।
ହଁ, ଆଜି ମୋ ସାଙ୍ଗ ଚନ୍ଦ୍ର ମହାପାତ୍ର ବାହାଘର। ମତେ ସେ କଲ୍ ଦେଇଥିଲା, ମୁଁ ଭିଡିଓ ସୁଟ୍ କରୁଛି। ଏ ଆପଣ କରିବି।
ମତେ ଆଗା କର।
ଏ ମତେ ଆଗା କର, ଏ ମତେ ହେ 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 ହେ।
ରହମ।
ଏଇଟା ପିଲା ମୁଁ ଜନ୍ମ କରିଛି, ବୋପାକୁ ପେଲି ପକଉଛି। କେଡ଼େ ବଡ଼ ଯନ୍ତ୍ର ଦେଖୁଛୁ? ଏତେ ବଡ଼ ଯନ୍ତ୍ର ତୁ ସମ୍ଭାଳି ପାରିବୁ?
ନା, ମୁଁ ଯିବିନି, ଆଉ ଟିକେ କରିବି।
ତୁ ଛୁଆ ଲୋକରେ ପାରିବୁନୁ। କେଡ଼େ ବଡ଼ ଯନ୍ତ୍ର ଧରିଛି ଦେଖୁଛୁ, ସମ୍ଭାଳି ପାରିବୁନୁ।
ଆଉ ଟିକେ।
ଆଉ ନାହିଁ ଟିକେ।
ଆଉ ଟିକେ।
ଚାଲ ଘରକୁ।
ନା, ମୁଁ ଯିବିନି।
ଚାଲ।
ନା କହୁଛି, ଯିବିନି, ନାଇଁ।
ଚାଲ।
ନା, ମୁଁ ଯିବିନି, ନା।
ସମ୍ଭାଳି ପାରିବୁନି।
ମୋ ପେଡ଼ାଟା ଦଉନ, ମୁଁ ପଳେଇବି। ମୋ ପେଡ଼ାଟା।
ତୋ ମା ତ ଛୁଆ ଦିନୁ ପେଡା ଖୁଆ ଖୁଆଇ ଏଇଟା କରିଛି ଆଉ।
ମୋ ପେଡ଼ାଟା ଦିଅ, ମୁଁ ପଳେଇବି।
ବାହାରୁନି।
Ready? Ready? Ready?
ଆରେ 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 ଆରେ।
ବଳି ଭିତରେ ବସି ଯାଇଛି, ବାହାରୁନି, ବାହାରୁନି। ଭାଙ୍ଗିଯିବ ରେ। ପେଡ଼ା ଖାଇକି ପଳେଇଲା।
ଇଏ ମଉସା, ଇଏ ଯନ୍ତ୍ର ନୁହେଁ।
ଓ। ଆଉ?
କ୍ୟାମେରା।
କ୍ୟାମେରା।
ଦାମୀ ଲେନ୍ସ ଲାଗିଛି।
ସତ?
ଇଏ କଳାକୁ କରା ଆଉ ବୁଢାକୁ ପୁରା ଟୋକା କରିଦବ।
କଣ କଣ କଣ? ମୋ ଭଳିଆ ବୁଢାକୁ ଟୋକା କରିଦବ?
ମଉସା।
ହେଟି ବାବା, ମତେ ଦେଖିଆ କି ତ ବୁଢାରୁ ଟୋକା କରିଦବ, ମୁଁ ଦେଖିବି।
ମଉସା, ମୁଁ ଭିଡିଓ ଏଡିଟିଂ କରିସାରେ, ତାପରେ ତମ ପାଖକୁ ପଠେଇବି।
ଓ।
ତମେ ଦେଖିବ।
ହଁ।
ମଉସା, ହାତରେ ସମୟ ବହୁତ କମ।
ଓଲୋ।
ଥରେ ଭିତରକୁ ପଶିଲେ ଆଉ ବାହାରି ହବନି।
ଭିତରେ କଣ ଚାଲିଛି, ସୁଟିଂ?
ନାଇଁ ମଉସା।
ଆଉ?
ଲେଡିଜ।
ଲେଡିଜ।
ଆମ ବାହାଘର ସୁଟି ବାଲାଙ୍କ ନିୟମ ହେଲା, ଏ ଯୋଉଠି ଝିଅ ଦେଖିବେ, ସେଇଠି ଲେନ୍ସ ବୁଲି। ବର ବାପାର ଗୋଟିଏ ସଟ। ଆଉ ଝିଅ ଦେଖିଲେ ଠିଆରେ ଠିଆରେ କରିବେ।
କଣ କଣ? ଠିଆରେ ଠିଆରେ କରିବ? ତମେ କଣ ସେଇଆ?
ଇଏ ମଉସା, ବେଳେ ବେଳେ ନଇଁ ପଡିବେ, ଆଣ୍ଠେଇ ଯିବେ, ଆଉ ଦରକାର ପଡିଲେ ପୁରା ପେଟେଇ ଯିବେ।
ଓ। ତମେ ବି ସେଇଆ?
ହଁ ମଉସା।
ହଁ।
ହଁ ମଉସା, ଗୋଟେ କଥା କହିବି?
କଣ?
ଗୋଟେ ଝିଅଟା ଠିଆ ହେଉଥିଲା। ଗୋଟେ ବାହାଘର ପାର୍ଟିରେ ମୁଁ ଯାଇଥିଲି।
ହଁ ହଁ ପେଟେଇକି?
ମୁଁ ତାର ପେଟେଇକି ସୁଟ୍ କରୁଥିଲି। ହଁ ମଉସା, ପୁରା ପେଟେଇକି।
ପୁରା ପେଟେଇ।
ପୁରା ପଏଣ୍ଟ ଫୋକସ୍। ମୁଁ ପେଟେଇକି ସୁଟ୍ କରୁଥିଲି।
ହଁ ହଁ କଣ କହିଲା?
ସେ ତା ସାଙ୍ଗକୁ କହୁଥିଲା, ଜାଣିଛ କଣ? କହିଲା, ସାଙ୍ଗ, ମୁଁ ନା ଫ୍ଲିପକାର୍ଟରୁ 2800 ଟଙ୍କା ଦେଇ ଗୋଟେ ପ୍ୟାଣ୍ଟ କିଣିଛି।
ଓ। ଫ୍ଲିପକାର୍ଟରୁ?
ହଁ ମଉସା, ମୁଁ ତ ଏତିକି କହିଛି ଆଉ।
ହଁ ହଁ
ଏତିକି କହିସାରିଲା ପରେ ମୁଁ କହିଲି, ଆଉ ମାଝା ମ୍ୟାଡାମ, ତମେ କଣ ଫ୍ଲିପକାର୍ଟରୁ 2800 ଟଙ୍କା ଦେଇ ଚିରା ପ୍ୟାଣ୍ଟ କିଣିଛ? ଏ ମଉସା, ଏତିକି କହିଛି, ସିଏ ତ ପୁରା ପଳେଇଛି ଆଉ।
କୁଆଡେ?
କୁଆଡେ ଗଲା ମୁଁ ତା ଅନ୍ତପତ ପାଇଲିନି।
ପାଇଲନି?
ନା ମଉସା।
କଣ ହେଲା?
ଇଏ ମଉସା, 2 ଦିନ ଭିତରେ ଆସିକି ମୋ ଷ୍ଟୁଡିଓରେ ପହଞ୍ଚିଲା।
ଓ।
2000 ଟଙ୍କା ଦେଲା।
2000? କଣ ଚେରା ପ୍ୟାଣ୍ଟ ବୁଟିଂ କରିବା ପାଇଁ?
ଏ ନାଇଁ ମଉସା।
ଆଉ?
ଏଇ ଭିଡିଓଟା କାଟିଦବା ପାଇଁ।
ହେଇଟି ବାବା, ମତେ ସେଇ ପୋଜରେ ଟିକେ ସୁଟିଂ କର। ହଁ, ମୁଁ ଦେଖିବି ମୁଁ ବୁଢାରୁ କେମିତି ଟୋକା ହଉଛି।
ଏ ଠିକ ଅଛି ମଉସା।
ହଁ।
1, 2, 3, ଗୋ।
ଗୋ। ହେଇ!
ହଁ ମଉସା, ହଁ।
ଏତେ ଦୂରରୁ କଣ ଉଠଉଛୁ କିରେ? ଏତେ ଦୂରରୁ ଉଠେଇଲେ କଣ ହବ? ଟିକେ ପାଖକୁ ଆସୁନୁ। ହଁ, ଟିକେ ନାକି ଆଉ ଟିକେ ପାଖକୁ।
ଇଏ ମଉସା, ଇଏ ପାଖକୁ ଯିବା କିଛି ଦରକାର ନାହିଁ।
ଆଉ?
ଏଥିରେ ଆମର କ୍ଲୋଜ ସିଷ୍ଟମ ଅଛି।
କ୍ଲୋଜ ସିଷ୍ଟମ?
ହଁ ମଉସା। ପୁରା ପଏଣ୍ଟ ଫୋକସ କରି କ୍ଲୋଜ ସିଷ୍ଟମ। ଗୋଟେ ମଉସା କଥା କହିବି?
କଣ?
ଥରେ ସନ୍ଧ୍ୟାକାଳରେ ଆମ ଛାତ ଉପରେ ମୁଁ ଭିଡିଓ ସୁଟ୍ କରୁଥାଏ।
ହଁ, ଭାବି ଭାବି କହୁଛୁ।
ହଁ। ହଁ, ଭାବିବାନି, ପୁରା ପ୍ରାଞ୍ଜଳ। କଣ ଭାବୁଛ କି? ଏକ ପାଖ ପଡିଆ ଜଣେ ମଉସା ଦୁଇ କରୁଥାନ୍ତି।
ହଁ ହଁ
ମୁଁ ତାଙ୍କର ପୁରା ପଏଣ୍ଟ ଫୋକସ କରିଦେଇଛି ମଉସା।
ଓଲୋ।
ସିଏ ମଉସା କହିଲି, ତା ପରଦିନ ମଉସା କହିଲି, ମଉସା, କଣ ପାଇଲ୍ସ ପାଇଁ ମେଡିସିନ ଖାଉନ କି? ମଉସା ପୁରା ରାଗି ପୁରା ପଞ୍ଚମ ଆଉ ମୋ ପିଠିରେ ପୁରା ଥୋଇଲା ଆଉ।
କେମିତି?
ଝିନ୍ତା ତା ଚିତା ଚିତା ଝିନ୍ତା ତା ତା, ଏପର୍ଯ୍ୟନ୍ତ ପୀଡ଼ା ଯାଇନି।
ହେଇଟି ବାବା, ମତେ ସେଇ ପୋଜରେ ଟିକେ ସୁଟିଂ କର। ମତେ ଦେଖେଇବ, କିନ୍ତୁ କାଟିବନି। ମୁଁ ଦେଖିବି ମୁଁ କେତେ ବୁଢାରୁ ଟୋକା ହଉଛି।
ଠିକ ଅଛି ମଉସା। ପୁରା ପୋଜରେ।
ପୁରା।
ବଜରଙ୍ଗୀ ଷ୍ଟାଇଲ।
କୋଉ ଷ୍ଟାଇଲ?
ବଜରଙ୍ଗୀ।
ଏଇଠି ହେଲି।
ହଁ।
Ready? Ready?
କଣ?
ଏ ମଉସା, ତମେ କଣ ଚଡ଼ି ପିନ୍ଧିନ?
ଓ। କେମିତି ଯାଇଲୁ?
ମଉସା।
ଓ।
ସବୁ ଲେନ୍ସର କମାଲ।
ଏମିତି
ବାପା, ଓ ବାପା, ଓହୋ, କୁଆଡେ ଗଲେ କେଜାଣି? ବାପା, ବାପା, ତମେ ଏଠି?
ରାଣ୍ଡି ଛୁଆ।
ବାପା, ବାପା, ତମେ ଏଠି? ମୁଁ ତମକୁ କେତେ ଖୋଜିଲି।
ରାଣ୍ଡି ଛୁଆ, ମୁଁ ଏଇଠି।
ବାପା, ଅନେଇଲ, ତମକୁ ଚନ୍ଦ୍ର ଭାଇ କଣ ପାଇଁ ଡାକୁଛି, କାମ ଅଛି, ଯାଉନ।
ହାଁ?
ଯାଅ, ଚନ୍ଦ୍ର ଭାଇ ଡାକୁଛି।
ତୁ ମୋ ପଛରେ ଆସିବୁ?
ହଁ, ଯାଅ।
ଆସିବୁ?
ହଁ।
ମୁଁ ଯାଉଛି।
ହଁ, ଯାଅ।
ଏଠି କଣ ଆଠଉଛ? ତମକୁ ବାତ ମାଇଲାଣି ନା କଣ?
ମଉସା, କଣ କଲ?
କଣ କଲି ମାନେ?
ଏତେ ସବୁ ସୁନ୍ଦରିଆ ସୁନ୍ଦରିଆ ପୋଜ ନେଇଥିଲି, ପୁରା ଝିଲଝିଲ କରିଦେଲା।
ହଁ, ଝିଲି କରିବିନି?
କଲ।
ହଁ, କଲି ନା ତା।
ଛାଡ଼। ଆଚ୍ଛା ମ୍ୟାଡାମ, ତମେ କଣ କର?
ଇ ମା, କଣ କରେ? କଣ କରେ ମାନେ ଘରେ ରୁହେ, ସକାଳୁ ଉଠେ, ଦାନ୍ତ ଘଷେ, ଲାଟିନ୍ ଯାଏ, ଖାଏ ପିଏ, ତାପରେ ଉଠିକି ଟିଭି ଦେଖେ, ଫିଲ୍ମ ଦେଖେ।
ତମେ ଏଯାଏଁ ଖାଲି ଲାଟିନି ଯାଇଛ, ମୁମ୍ବାଇ ଯାଇନ।
ହଁ। ମୁମ୍ବାଇ ମାନେ?
ଖାଲି ଘରେ ବସିକି ଫିଲ୍ମ ଦେଖ, ସିରିଏଲ ଦେଖ। ଆରେ, ତମ ଭଳିଆ ଝିଅ 28ଟା ସିନେମା କରିବା କଥା।
କଣ କହିଲୁ?
28ଟା ସିନେମା କରିବା କଥା।
ମୋ ଝିଅ କଣ ମାଧୁରୀ ଯେ 28ଟା ସିନେମା କରିବ?
ସିଏ ମୋ ଇଏ ମଉସା, ତମ ଝିଅ ପାଖରେ ମାଧୁରୀ, କରୀନା, କାଣ୍ଟିନା, ଯେତେ ସବୁ ହିରୋ ହିରୋଇନ ଅଛନ୍ତି, ସେ ତମ ଝିଅ ପାଖରେ ସମସ୍ତେ ଟିଉସନ ହେବେ।
କଣ ହଁ ହଁ?
କି ଫିଗର ବେ, କି ସ୍ମାର୍ଟ ଦିଆରେ, ପୁରା ବଡି ସିଷ୍ଟମ ଯାହା ହେଇଛି, ଖାଲି ଯାତ୍ରା ବାଟରେ ଛାଡ଼ିଦେଲେ ବର୍ଷକୁ ହାରାହାରି 30 ଲକ୍ଷ ପାଇବ।
କେତେ କେତେ କେତେ?
30 ଲକ୍ଷ।
30 ଲକ୍ଷ?
ଏଠି ପୁରା ଶିଳ୍ପଟ ବୁଢୀ ଗୁଡାକ ହିରୋଇନ ହଉଛନ୍ତି।
କୋଉ ପଟ?
ଆଗ ପଛ କାର ନାହିଁ, ସେଇଭଳିଆ ବୁଢୀ ହିରୋଇନ ହଉଛନ୍ତି। ଆଉ ତମ ଝିଅର ତ ଖାଲି ମହୁ ଝରୁଛି।
ବାପା, ବାପା, କି ବେକାରିଆ ଲୋକ, ମତେ କହିଲା ଟିକେ। ବାପା, ମୁଁ କଣ ସୁନ୍ଦରୀ ନୁହଁ?
ହଲେଇ ଦଉଛୁ, ମୁହଁରେ ଭାଉଛି। ମୁଁ ଝିଅ ମନା କଲା ତୁ ସୁନ୍ଦରୀ ନୁହଁ ବୋଲି। ଓଲୋ।
ଦେଖିଲେ ମୁଁ କେତେ ସୁନ୍ଦର।
ହେଁ?
ତମେ ଏ କଥା କାହିଁ କହିନଥିଲ ଆଗରୁ? ମତେ ଏ କଥା ଆଗରୁ କାହିଁ କହିନଥିଲ?
ସିଏ ଜାଣିପାରିବେନି।
ହଁ।
ସିଏ ଜମା ଜାଣିପାରିବେନି।
ସେ ଜାଣିଛି।
ସେ ଖାଲି ତମ ଉପରଟା ଦେଖିଛନ୍ତି, ଭିତରଟା ଦେଖି ନାହାନ୍ତି। ସେ ଖାଲି ଆଖିରେ ଦେଖିଛନ୍ତି, ଲେନ୍ସରେ ଦେଖି ନାହାନ୍ତି। ମ୍ୟାଡାମ, ମୁଁ ତମ ଫିଗରଟା ପୁରା ଲେନ୍ସରେ ଦେଖି। କି ଫିଗର ଏବେ, ବେଶୀ ନୁହଁ, ଦି ଚାରିଟା ଫଟୋ ଉଠେଇ ଛାଡ଼ିଦେଲେ ଆମ ଯାତ୍ରା ଆଉ ଫିଲ୍ମ ଆଡିଟର ପାଖକୁ ତମ ଦୁଆରେ ପୁରା ଲମ୍ବା।
ଏ ନାଇଁ ନାଇଁ ନାଇଁ, ଦି ଚାରିଟା କାହିଁକି ନବ ଯଦି 50, 100, 200, 500 ନେଇଯାଅ। ନିଅ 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 ନିଅ।
ଇଏ ତମର ଇଣ୍ଟରେଷ୍ଟ ଅଛି?
ହଁ, ଅଛି ମାନେ। ଏ ବାପା, ବାପା।
ଓ।
ବାପା, ବାପା, କହୁନ ଉଠେଇବେ, ଉଠେଇବେ କୁହ।
କଣ ଉଠେଇବେ ତୋର?
ଉଠେଇବେ କୁହ, କୁହ ଉଠେଇବେ।
ହେଇଠି ବାପା, ମୋ ଝିଅ ଆମ ଗାଁ ସ୍କୁଲରେ ଡ୍ରାମାରେ ରୋଲ କରୁଥିଲା ବାବୁସାନ ସହିତ। ହେଇଠି ଜାଣିଲ ବାପା, ମୋ ଝିଅ ହିରୋଇନ, ବାବୁସାନ ହିରୋ। ମୋ ଝିଅ ତାକୁ ଗୋଟେ ଏ କହୁସିନି କୋଉ କଣ ଏଇଟାକୁ ଯୋଉ କୁଣ୍ଡଉଥିଲୁ ଏଇଟା କହୁନ।
ମୋର କଣ ଆଉ ମନେ ପଡୁଛି?
ହେରା ଲଭ ଫବ କଣ କହୁଥିଲୁ?
ହଁ, ଲଭ ସିନ୍, ଲଭ ସିନ୍।
ରାଣ୍ଡି ଛୁଆ ମନେ ପଡୁନି କରୁଥିଲା। ହେଇଠି ଲଭ ସିନେ ସେ ଏମିତି ଯାଇ କୁଣ୍ଡେଇଲା। ଏମିତି କୁଣ୍ଡେଇଲା ଯେ ବାବୁସାନର ଭୟସ ପୁରା ଚେଞ୍ଜ ଆଉ।
କହୁଛ ମଉସା?
ଏ ବାପା, ବାପା, ଅନା ବାପା।
ହ୍ୟାଲୋ।
ସେ ଯୋଉ ଲମ୍ବା ବାଳ ରଖିଛି, ଏ ଯୋଉ ମାଗୁର ନିଶ, ଏ ଯୋଉ ମୋଟା ହେଇକି ଯୋଉ ବିଲିଆନ।
କିଅଣ? କିଶୋରୀ, କିଶୋରୀ, କିଶୋରୀ।
କେଶରୀ, କେଶରୀ।
ହଁ।
କେଶରୀ, ସେ ବିଲିଆନ କଥା ଟିକେ କହିଦେଲ।
କିଶୋରୀ, ହେ, ମଉସା, ମଉସା।
ହଁ, କହୁଛି କହୁଛି, ରାଣ୍ଡି ଛୁଆ ତୁ ଠିଆ ହଉଛୁ। ହଁ, କହୁଛି।
ଏ ଅଟୋ ଡ୍ରାଇଭର କିଶୋରୀ ବୋ।
ଏ ଅଟୋ ଡ୍ରାଇଭର ନୁହଁ, ସିଏ ଆମ ଗାଁର ଡ୍ରାମାରେ ଭେଲିଆନ, ମେନ୍ ଭେଲିଆନ। ହଁ।
ବାପା, କହିଦିଅ।
ମୋ ଝିଅ ସିଏ ଭେଲିଆନ, ମୋ ଝିଅ ହିରୋଇନ। ଗୋଟେ ସିନି ଏଟା କୋଉ ସିନି କିଲୋ? ହଁ, ମନେ ପଡ଼ିଗଲା।
ହଁ।
ରେପ ସିନି।
ସେ ଏମିତିରେ ବାସିନି କଲା। ଏ ବୋପା, ନରି ଭାଇ ଦେଖି ପୁରା ଫିଦା ଆଉ।
ହେ ଭଗବାନ!
ଶୁଣ, ହେତିକି ଭଗବାନ କଣ ଡାକୁଛ? ନରି ଭାଇ ତାକୁ ଏକାଥରେ ଆମ ଡ୍ରାମାରେ ସେ ପୁରା ମେନ୍ ଭିଲେନ। ହଁ, ବହି ଜାଳୁଛି।
ଏ ମଉସା, ମୁଁ ତମ ଝିଅକୁ କାହିଁକି ଆଗରୁ ଦେଖିଲିନି କେଜାଣି।
ଓ। କଣ ହେଇଥାନ୍ତା?
ମୁଁ ପୁରା ସିଦ୍ଧାନ୍ତ ମହାପାତ୍ର ହେଇଯାଇଥାନ୍ତି।
ତମ ମୁହଁରୁ ଜଣା ପଡୁଛି।
ମୋର ପ୍ରବଳ କଳା ଅଛି।
ହଁ, ତମ କଳାରେ ପୁରା ବୁଡ଼ିକି ରହୁଛ। ଆଉ ହେଇଠି ବାପା, ମୋ ଝିଅକୁ ସିନା ମୁଁ ଖାଲି ଚାପି ଦେଇଛି, ହଁ, ନହେଲେ ମୋ ଝିଅ ନାଇଁ କୁଆଡ଼ୁ ଗାଇ କୁଆଡ଼େ ପହଞ୍ଚନ୍ତାଣି। ହଁ।
ଏବେ ବି ସମୟ ଅଛି ମଉସା, ତମ ଝିଅକୁ ମୋ ଲେନ୍ସ ସାମ୍ନାରେ 5 ମିନିଟ୍ ଠିଆ କରିକି ଦେଖ। ହଁ, ଦି ଚାରିଟା ଫଟୋ ଉଠେଇ ଆଉ 2 ମିନିଟ୍ ଭିଡିଓ କଲି, ଖାଲି ଇନଷ୍ଟାଗ୍ରାମରେ ଛାଡ଼ିଦେବି।
କୋଉଥିରେ?
ଇନଷ୍ଟାଗ୍ରାମରେ।
ତମର ଅଛି ସେଇଟା?
ଖେଳ ପୁରା ଅଲଗା ପ୍ରକାର।
ସତ?
ହଁ।
ଏ ବାପା, ତମେ କାଇଁ ସେମିତି ହଉଛ ଯେ? ମୁଁ ପୁରା ହିରୋଇନ ହେବି।
ଜଣା ପଡୁଛି ଲୋ।
Okay, ready?
Ready.
1, 2, 3, go!
ରାଣ୍ଡି ଛୁଆ, ତା ପାଖରେ କଣ ଓହଳି ପଡୁଛୁ ତୁ?
ମଉସା, ଏ ଡିଷ୍ଟର୍ବ କଣ କରୁଛ?
ହଁ, ଡିଷ୍ଟର୍ବ କରିବିନି? ମୋ ଝିଅକୁ କୁଣ୍ଡେଇକି ଦୌଡ଼ି ପକଉଛୁ।
ମ୍ୟାଡାମ, ସେମ୍ ପୋଜିସନ, ପୁରା ସେମ୍ ପୋଜିସନ।
ହଉ।
Smile please.
ଠିକ ଅଛି।
ଆଚ୍ଛା ମ୍ୟାଡାମ।
କଣ ହେଲା?
ଇଏ ତମର କଣ ଗୋଲାପୀ କଲର ପସନ୍ଦ କି?
ହେ ହେ, ଆରେ ମୋ ଝିଅ ତ କଳା ଡ୍ରେସ ପିନ୍ଧିଛି, ତୋର ଗୋଲାପି କୁଆଡେ ଦେଖାଗଲା?
ଇଏ ମଉସା, ଇଏ ଉପରଟା ସିନା କଳା, ଭିତରଟା ପୁରା ଗୋଲାପୀ ଗୋଲାପୀ।
ଓ। ଜାଣୁଛୁ କି ରେ?
ସବୁ ଏ ଲେନ୍ସର କମାଲ ମଉସା।
ଏ କ୍ୟାମେରା ଭାଇ, ଇଆଡ଼େ ଟିକେ ଆସୁନ।
ମଉସା, ଆମର ସିଆଡ଼େ ଚନ୍ଦ୍ରବାବୁଙ୍କର ଭିଡିଓ ସୁଟ୍ ହବ।
ଓ।
ଡାକ ପକେଇଲେଣି। ତମେ ଗୋଟେ କାମ କର, ଏଇଠିକି ଆସ। ଏଇଠି ଏଇଠି ନିଅ, ମୋ ଆଡ୍ରେସଟା ରହିଲା। ତମେ ଯାଇକି ତମ ଭିଡିଓ ଆଣିବ ଭାରି।
ହଁ ନା, ତାଙ୍କୁ ଦିଅନି, ମତେ ଦିଅ, ମୁଁ ଯାଇକି ଫଟୋ ଗୁଡାକ ନେଇ ଆସିବି।
ଏଇ ଆଡ୍ରେସ ତମେ କଣ କରିବ? ଆମେ ମୋ ଫୋନ ନମ୍ବର ରଖୁନ।
ହଁ, ଫୋନ ନମ୍ବର, ହଉ ହଉ, ଦିଅ ଦିଅ ଦିଅ।
ଲେଖ, 89 ସେଇଠି ସେଇଠି 0 ଟକେ 0 ଟକେ 18 36 25 40 36 36।
0 ଟକେ 0 ଟକେ?
ହଁ, 0 ଟକେ 0 ଟକେ 08 08।
ଓହୋ, ହଁ, ଆଚ୍ଛା ଆଚ୍ଛା।
କେଡ଼େ ବଡ଼ ଲମ୍ବା ଦେଖୁଛ, ତା ନମ୍ବର ବି ଲମ୍ବା।
ଇଏ ମଉସା, ଇଏ ଓଡ଼ିଶାରେ ଏମିତି ନମ୍ବର ନାହିଁ।
ଓ। ଆଉ?
ଜାପାନୀ।
କଣ ଜାପାନୀ?
ଜାପାନୀ ନମ୍ବର।
ଜାପାନୀ ତୈଳରେ କାମ କରୁଛୁ? ଏ ବାପ!
ଆଉ ଓଡ଼ିଶାରେ ତ 10 ଟିକିଆ ନମ୍ବର, ଜାପାନୀରେ ପୁରା 22 ଟିକିଆ।
ତାଙ୍କର ସବୁ ଲମ୍ବା।
ମୁଁ ନମ୍ବର ରଖିଛି ହେଲା।
ଆଚ୍ଛା ମ୍ୟାଡାମ, ଗୋଟେ କାମ କର।
କଣ?
ଟ୍ରୁ କଲେ ଗୁରୁ ମିଶ୍ର ଆସିବ। ସିଏ ମୋ ମାଉସୀ ପୁଅ ଭାଇ ସରଜୁ ଆସୁଛି।
ହଉ।
ଭୁଲିଗଲି ହେଲା, ବୁଢ଼ାରୁ ଟୋକା ଫଟୋଟା ପଠେଇଦବ। ବାବା, ଭୁଲିଗଲି, ମୋ ଧନ ପୁରା ବୁଢ଼ାରୁ ଟୋକା।
କାଇଁ ଗୋଟେ ଠିଆ ରଡ଼ି ଛକୁଛ? କାଇଁ ରଡ଼ି ଛାଡୁଛ?
ଫଟୋଟା।
ବାପା, ଏ ଚାଲୁନ ଯିବା। ଚନ୍ଦ୍ର ଭାଇ ତ ବାହା ହେଇଛି, ତା ସ୍ତ୍ରୀଟାକୁ ମୁଁ କେତେ ଦେଖି ନାହିଁ, ସେ କେମିତିଆ, କଳା କି ଗୋରା କି ମାଟିଆ। ଚାଲ ଚାଲ, ଟିକେ ତା ସ୍ତ୍ରୀ କି ଦେଖିବା, ଚାଲୁନ।
ଦେଖିନୁ?
ନାଇଁ ପରା।
ମୋ ସାଥିରେ ଆ, ମୁଁ ଯାଉଛି, ତତେ ଦେଖେଇଦେବି।